ବଡମ୍ବା ବ୍ଲକ ଖଇରପଙ୍ଗା ଗାଁର ଉତ୍କଳ କେଶରୀ ଦଳାଇ ନିଜର ଦୃଢ ସଂକଳ୍ପ ଓ ଅଭିନବ ଚିନ୍ତାଧାରା ବଳରେ ଚାଷ ଜଗତରେ ନିଆରା ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଠିକାଦାରୀ ପେସା ଛାଡ଼ି ସେ ଧଳା ଘୁଷୁରୀ ଚାଷକୁ ଦେଇଛନ୍ତି ପ୍ରାଥମିକତା। ଏଥିରୁ ବାର୍ଷିକ ତାଙ୍କର 4 ଲକ୍ଷ ଆୟ ହେଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ତାଙ୍କର ଏହି ସଫଳତା କେବଳ ଆର୍ଥିକ ଉନ୍ନତି ଆଣିନି, ବରଂ ଗ୍ରାମୀଣ ଅର୍ଥନୀତିରେ ପଶୁପାଳନ ଗୁରୁତ୍ୱକୁ ମଧ୍ୟ ଉପଲବ୍ଧି କରାଇଛି। ଉତ୍କଳ ବିଗତ 4 ବର୍ଷ ହେଲା ବଡ଼ମ୍ବା ବଜାରଠାରୁ 10 କିଲୋମିଟର ଦୂର ବଡ଼କମ୍ବିଲୋ ଗାଁରେ କରିଛନ୍ତି ଏକ ଧଳା ଘୁଷୁରୀ ଫାର୍ମ। ଘୁଷୁରୀମାନଙ୍କ ରହିବା ପାଇଁ ନିର୍ମାଣ କରିଛନ୍ତି ଆବଶ୍ୟକୀୟ ଭିତ୍ତିଭୂମି। ୟୁଟ୍ୟୁବରୁ ଧଳା ଘୁଷୁରୀ ଏକ ଲାଭଜନକ ବେଉସା ଜାଣିବା ପରେ ସେ କଳିଙ୍ଗନଗର ଅଞ୍ଚଳରେ ଏକ ଫାର୍ମ ବୁଲି ଦେଖିବା ସହିତ ସେଠାରୁ କିଛି ଘୁଷୁରୀ କିଣି ଆରମ୍ଭ କରିଥିଲେ ଫାର୍ମିଂ। 17ଟି ଘୁଷୁରୀରୁ ଆରମ୍ଭ ହୋଇଥିବା ଏହି ଫାର୍ମରେ ଅଛନ୍ତି ଏବେ 70ରୁ ଅଧିକ ଘୁଷୁରୀ। ଗୋଟିଏ ଗୋଟିଏ ବଡ଼ ଧଳା ଘୁଷୁରୀର ଓଜନ ପାଖାପାଖି 3 କ୍ୱିଣ୍ଟାଲ ରହିଛି। ମାଂସର ଚାହିଦା ଥିବାରୁ ଏହା ନାଗାଲାଣ୍ଡ ଓ ମଣିପୁରକୁ ରପ୍ତାନୀ ହେଉଛି।
ମୁଁ ଘୁଷୁରୀ ଆଣିଥିଲି, ଧଳା ଘୁଷୁରୀ ଆଣିଥିଲି, ଲାର୍ଜ ହ୍ୱାଇଟ୍ ସବୁ ଆଣିଥିଲି। ଆଉ ଦେଖୁଛି ମୋର ତ ବାର୍ଷିକ ଆୟ 4 ଲକ୍ଷ ପାଖାପାଖି ମୋର ବାହାରି ପଡ଼ୁଛି କି ମୋ ପରିବାର ଆରାମରେ ଚାଲୁଛି ଏଥିରେ। ମୁଁ ପ୍ରଥମେ ଆଣିଥିଲି 16 ପିସ୍ ଘୁଷୁରୀ ଆଣିଥିଲି, ସେଥିରୁ ତ ଚାଲିଛି। ସେଇଦିନଠୁ ମୋ ବେପାର ଧୀରେ ଧୀରେ ଚାଲିଛି। ମୁଁ ବଢ଼େଇ ପାରୁଛି, କମେଇ ପାରୁଛି। ମୁଁ ତ ଆଜକୁ 4 ବର୍ଷ ହେଲା ମୋ ବେପାର ଚଲେଇଛି। ମୋ ପାଖରେ ଅବିକା 2 ଜଣ ଭାଇ ଅଛନ୍ତି, ସେମାନେ ସବୁ ଦେଖାଚାହାଁ କରୁଛନ୍ତି। ପନିପରିବା ବି କିଛି, ପୋଖରୀ 2ଟା ବି ରଖିଛି।
ଖାଦ୍ୟପେୟ, ପରିଚ୍ଛନ୍ନତା ଓ ଟୀକାକରଣ ପ୍ରତି ଦୃଷ୍ଟି ଦେଲେ ଏହି ଚାଷ ବେଶ୍ ଲାଭଜନକ। ପ୍ରତି 6 ମାସରେ ଥରେ ଓ ବାର୍ଷିକ ଦୁଇଥର ଘୁଷୁରୀ କରିଥାଏ ପ୍ରସବ। ପୁଣି ଥରକେ 8ରୁ 12ଟି ଛୁଆ ଦେଉଥିବାରୁ କମ୍ ଦିନରେ ଚାଷୀଙ୍କୁ ମିଳେ ଗୁଣିତକ ହିସାବରେ ଲାଭ। ଗୋଟିଏ ଘୁଷୁରୀ ବାର୍ଷିକ 12ରୁ 15ଟି ଛୁଆ ଜନ୍ମ କରୁଥିବା ବେଳେ ଗୋଟିଏ ବଡ଼ ଘୁଷୁରୀର ଓଜନ 3 କ୍ୱିଣ୍ଟାଲ ହୋଇଥାଏ। ଆନ୍ତଃରାଜ୍ୟ ବଜାରରେ ଗୋଟିଏ ଗୋଟିଏ ଘୁଷୁରୀ 10ରୁ 15 ହଜାର ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀଙ୍କ ପାଇଁ ସବୁ ସମୟରେ ଧଳା ଘୁଷୁରୀ ଏକ ଲାଭଦାୟୀ ବେଉସା। ଘୁଷୁରୀ ସହିତ ଉତ୍କଳ ଦୁଇଟି ପୋଖରୀ ଖୋଳି ମାଛ ଚାଷ ଓ ପରିବା ଚାଷ କରିଛନ୍ତି। ଭିତ୍ତିଭୂମି ପାଇଁ 12ରୁ 15 ଲକ୍ଷ ଓ ପ୍ରଥମେ ଘୁଷୁରୀ କିଣା ବାବଦକୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। 4 ବର୍ଷ ପରେ ସେ ପାଇଯାଇଛନ୍ତି ନିବେଶ କରିଥିବା ପୁଞ୍ଜି। ଏବେ ଦୁଇ ଜଣ ଶ୍ରମିକ ବି ଏହାର ଲାଭରେ ଦରମା ପାଇପାରୁଛନ୍ତି।
ଦୁଇ ବେଳା ଗାଧୁଆ ଗାଧି କରିଦେଉଛୁ, ତାଙ୍କ ସେବା କରୁଛୁ, ଖାଇବାକୁ ଦେଉଛୁ। ତା ସହିତ ଆମେ ଏଠି ପନିପରିବା ଚାଷ କରୁଛୁ। 70ରୁ 80 ପିସ୍ ଘୁଷୁରୀ ଅଛନ୍ତି, ଆମେ ସବୁଦିନ ଦେଖାଶୁଣା କରୁଛୁ। ଏଇଥିରୁ ଆମେ ପଇସା ନେଇକି ଆମ ପରିବାର ହିଁ ପୋଷୁଛୁ।
ଘୁଷୁରୀ ଆଉ ଗନ୍ଧିଆ ଜୀବ ହୋଇ ରହିନାହିଁ। ଭଲ ପରିବେଶରେ ବଢ଼ି ଏହା ଦେଉଛି ବଢ଼ିଆ ଆୟ। 10ରୁ 12 ଧଳା ଘୁଷୁରୀ ଜଣେ ବ୍ୟକ୍ତିଙ୍କୁ ବର୍ଷ ସାରା ନିଶ୍ଚିନ୍ତ ଆୟ ଦେଇପାରିବାର ରଖିଛି ଗ୍ୟାରେଣ୍ଟି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।